ଲଗାତାର 50 ଘଣ୍ଟା ବ୍ୟାଟିଂ, ଏହି ଭାରତୀୟ ଖେଳାଳିଙ୍କ ନାଁରେ ଗିନିଜ୍ ବୁକ୍ ରେକର୍ଡ ସ୍ଥାପନ ହୋଇଛି। ଜି ହଁ ଦର୍ଶକ ବନ୍ଧୁ, ଜଣେ ବ୍ୟାଟର 4 ଘଣ୍ଟା ବ୍ୟାଟିଂ କରିବା ପରେ ଖୁବ୍ କ୍ଳାନ୍ତ ଅନୁଭବ କରନ୍ତି। ଟେଷ୍ଟ ଫର୍ମାଟରେ ତ ବ୍ୟାଟରଙ୍କ ହାଲାତ ଖରାପ ହୋଇଯାଏ। କ୍ରାମ୍ପ ସମସ୍ୟା ସେମାନଙ୍କ ପାଇଁ ବଡ଼ ସମସ୍ୟା ମଧ୍ୟ ହୋଇଥାଏ। କିନ୍ତୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ଜଣେ ବ୍ୟାଟର 50 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟିଂ କରିବା ବି ରେକର୍ଡ ତାଙ୍କ ନାଁରେ କରିଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ ଜଣେ ବ୍ୟାଟର କିଭଳି ଏତେ ସମୟ ବ୍ୟାଟିଂ କରିଥିଲେ? ଏହା କ'ଣ ସତରେ ସମ୍ଭବପର ହୋଇଥିଲା? ତ ଆସନ୍ତୁ ଜାଣିବା ସେ ବାବଦରେ। ଭାରତର ଜଣେ ବ୍ୟାଟର 50 ଘଣ୍ଟା 5 ମିନିଟ୍ 51 ସେକେଣ୍ଡ ଧରି ବ୍ୟାଟିଂ କରିଥିଲେ, ଯାହାକି ଏକ ବିଶ୍ୱ ରେକର୍ଡ ହୋଇ ରହିଛି। ଏପରି ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ ବି ନିଜ ନାଁରେ କରିନେଇଥିଲେ। ତେବେ କିଏ ସେହି ଭାରତୀୟ ବ୍ୟାଟର? ଏଭଳି ବିରଳ କାରନାମା କରିଥିବା ବ୍ୟାଟର ଏବେ କେଉଁଠି ଅଛନ୍ତି, ତାହା ଜାଣିବା ବି ମୁସ୍କିଲ ନିଶ୍ଚୟ। ପୁନେରେ ଜଣେ କ୍ରିକେଟର ବିରାଟ ମାରେଙ୍କ ନାଁରେ ଏଭଳି କୀର୍ତ୍ତିମାନ ରହିଛି। 2015 ମସିହାରେ ମାତ୍ର 24 ବର୍ଷ ବୟସରେ ଏଭଳି କାରନାମା।